ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ଡେଥ୍ ମିଷ୍ଟ୍ରି ଉପରୁ ଏପର୍ଯ୍ୟନ୍ତ ଉଠିନାହିଁ ପରଦା। ଏଚ୍ଆର୍ପିସି ମାମଲାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନାହିଁ। ସେପଟେ ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ରାଉରକେଲା ଏସ୍ପି ଅଫିସ୍ ଘେରାଉ କରିଛି ଜର୍ଜ ସେନା। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏସ୍ପି ଅଫିସ୍ ଘେରାଉ କରାଯାଇଥିଲା। ହଜାର ହଜାର ଆଦିବାସୀ ମହିଳାମାନେ ଆସି ପୀଡ଼ିତାଙ୍କ ପରିବାର ପାଇଁ ନ୍ୟାୟ ଦାବି କରିଛନ୍ତି। ପ୍ରତିବାଦକୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଙ୍କର ନିଜର କଲିଗ୍ସ ମାନଙ୍କୁ ସେ ଯଦି ଏଇ ସୁରକ୍ଷା ଦେଇପାରିଲେ ନାହିଁ, ତାହେଲେ ଆଗକୁ ଆମ ଜନତାକୁ କ'ଣ ସୁରକ୍ଷା ଦେବେ, କିମ୍ବା ଆମର ଲୁଗୁନ ମ୍ୟାଡ଼ାମକୁ ବି କ'ଣ ତାଙ୍କ ପାଇଁ ତଦନ୍ତରେ ସେ ନ୍ୟାୟ ଭାବରେ ସେ ତାଙ୍କ ପାଇଁ ବୋଲି ନ୍ୟାୟ ଦେବେ, ସେଟା ଆମେ ବିଶ୍ୱାସ ବି କରିପାରୁନୁ। ତେଣୁକରି ଏଇ ତଦନ୍ତକୁ ଆମେ ଉପର ଲେଭେଲରେ ନେଇଯାଇକି ଆମେ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ତାଙ୍କର ପରିବାର ତରଫରୁ ବି ଅଭିଯୋଗ ଅଛି, ଆଉ ଆମର ଯେତିକି ଆଦିବାସୀ ଅଛନ୍ତି ତାଙ୍କର ଭରସା ଅଛି କି ସିବିଆଇ ତଦନ୍ତ କଣ ଏ ଲୋକାଲ ଏଜେନ୍ସି ଯାହା ବି ଅଛନ୍ତି ସେମାନେ ଯାହା ବି ସତ୍ୟ କଥା ଅଛି ତାକୁ ଲୁଚାଇବା ପାଇଁ ଯାହା ସେମାନେ ଚେଷ୍ଟା କରୁଛନ୍ତି। ସେଇ ହିସାବରେ ଆମେ ଚାହୁଁଛୁ କି ସିବିଆଇ ତଦନ୍ତ ତୁରନ୍ତ ହଉ।
ଓଡ଼ିଶା ପୋଲିସ ଏଇ କେସ୍ରେ ଆମେ ବିଲକୁଲ ଭରସା କରିପାରୁନୁ। ଆଉ ତାକୁ ଯେଉଁ ଭଳିଆ ଭାବରେ ଅଭିହିତ କରୁଥିଲେ, ଆତ୍ମହତ୍ୟା କରିଛି, ପାଣିରେ ବୁଡ଼ିକି ମଲା, ଆମେ ବିଲକୁଲ ମାନିବା ଲାଗି ପ୍ରଶ୍ନ ଆମର ବିବେକ ବିଲକୁଲ ବାଧା ଦେଉଛି। ତାହାକୁ ହତ୍ୟା କରିକି ତାକୁ ପକାଇଥିଲା ପୋଖରୀରେ। ଆମର ସ୍ପଷ୍ଟ ଭାବରେ ଆଲିଗେସନ୍ ଥିଲା ମୂଳରୁ ଆଜି ତକ୍ କରନ୍ତୁ ସିବିଆଇ ଇନକ୍ୱାରି ଲାଗି, ସୋ that ଦୁଧ କା ଦୁଧ ପାନି କା ପାନି ହେଇଯିବ।